ଜୀବନ ପରୀକ୍ଷାରେ କିଏ ଆଗରେ? ସୁମନ ଭାଇ କହିଲେ ମୁଁ ଆଗରେ। ସତରେ ହେଉଛି ମୁଁ। ଆପଣ ଯେଉଁଠିକି ଯାଇ ପହଞ୍ଚିବେ ସବୁ ଜାଗାରେ ଭଗବାନ କହିଲେ ଇଏ ସଂସାର, ଇଏ ପ୍ରକୃତି, ଇଏ ସଂସାରର ଏ ଜଗତ ସାରା ହେଉଛି ମୋରି ଧାମ। ଇଏ ଧାମରେ ମଣିଷ କହନ୍ତି ଆମେ ସବୁବେଳେ ଆମେ ହିଁ ଆଗରେ ଅଛୁ, ମୁଁ ସବୁବେଳେ ଫାଷ୍ଟ ଚାଲିଛି, ମୁଁ ସବୁବେଳେ ଭଲ କରୁଛି। କିନ୍ତୁ ଆଜି ବଢ଼ିଆ କଥା, ରାଜାଙ୍କର ନାଁ ହେଉଛି ଭରତ ସେନ। ଭରତ ସେନଙ୍କର ଦୁଇଟି ଯାଆଁଳା ପୁତ୍ର ଅଛନ୍ତି। ଜଣଙ୍କର ନାଁ ହେଉଛି ଅମର ସେନ, ଜଣଙ୍କର ନାମ ହେଉଛି ସମର ସେନ।
ଅମର ଆଉ ସମର।
ହଁ, ଅମର ସେନ, ସମର ସେନ ଦୁଇଟି ପୁତ୍ର।
ଆଜ୍ଞା।
ତାଙ୍କର ଗୋଟିଏ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ନାଁ ହେଉଛି ଚତୁର୍ସେନ। କେତେ ସୁନ୍ଦର ଭାବରେ ନାଁ ଦେଇଛନ୍ତି। ମନ୍ତ୍ରୀଙ୍କ ନାଁ ଚତୁରସେନ, ରାଜାଙ୍କ ନାଁ ଭରତ ସେନ, ଦୁଇ ପୁତ୍ରଙ୍କ ନାଁ ଅମର ସେନ, ସମର ସେନ। କିନ୍ତୁ ଏ ଦୁଇଟି ପୁତ୍ର ଯାଆଁଳା ଜନ୍ମ ହୋଇଥିଲେ। ଯାଆଁଳା ଜନ୍ମ ହେଲା ପରେ ବି ଜଣେ ବଡ଼ ଜଣେ ସାନ ଥିବ।
ଆଜ୍ଞା ଆଜ୍ଞା।
କିନ୍ତୁ ଜନ୍ମ ହେଲା ବେଳେ ସେଇ ଘରେ ଯେଉଁ ଧାଇ ମା ଥିଲେ, ଯିଏ ଜନ୍ମ ଏ ଦୁଇଟା ଛୁଆଙ୍କୁ କରିଥିଲେ, ଇଏ ଅମର ସେନ ସମର ସେନ ଜନ୍ମ ହେଲାର 3 ଦିନ ପରେ ଧାଇ ମାଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ସିଏ ମରିଯାଇଛନ୍ତି, ବଡ଼ କିଏ? ଅମର ସେନ ବଡ଼ କି ସମର ସେନ ବଡ଼, କିଛି ଜଣା ପଡ଼ିଲାନି।
ଯିଏ ତ ଦେଖିବା ଲୋକ ସିଏ ଗଲା, କହିବ କିଏ?
ସେଥିପାଇଁ ରାଜା ସବୁବେଳେ ଦୁଇ ଜଣଙ୍କୁ ସମାନ ଭାବରେ ଅସ୍ତ୍ର ଶିକ୍ଷା, ବିଦ୍ୟା ଶିକ୍ଷା, ଧନୁ ଶିକ୍ଷା, ମଲ୍ଲଯୋଦ୍ଧା, ଏ ସବୁ ପ୍ରକାର ଦୁଇ ଜଣଙ୍କୁ ଶିଖେଇଲେ। କାରଣ ଜଣା ନାହିଁ କିଏ ବଡ଼ କିଏ ସାନ। ଏ ଦୁଇ ଜଣଙ୍କୁ ସବୁ ବିଦ୍ୟାରେ ପାରଙ୍ଗମ କରିଲେ ରାଜା। ଏମାନଙ୍କୁ ବଡ଼ କରୁ କରୁ ଚତୁର୍ସେନ ମନ୍ତ୍ରୀ ସବୁଦିନ କିଛି ଭଲ ଭଲ କଥା କହନ୍ତି। ଦିନେ ଚତୁର୍ସେନ କହିଲେ, ମହାରାଜା ଗୋଟେ କଥା କହିବି? କହିଲେ କହୁନ। ଚତୁର୍ସେନ ଭାରି ଚତୁର ବୁଦ୍ଧିଟିଏ। କହିଲେ ଆଜ୍ଞା, ମୁଁ ଯେବେଠାରୁ ଦେଖୁଛି ଆପଣ କେତେ କାହିଁ ତ ତୀର୍ଥ କରିବାକୁ ଯାଉନାହାନ୍ତି। ଆଜ୍ଞା, ରାଜା ମହାରାଜା ଟିକେ ତୀର୍ଥ ଯିବା ଦରକାର, ଯେତେବେଳେ ମହାତ୍ମା ସାଧୁଙ୍କର ଆଶୀର୍ବାଦ ଆଣିବା ଦରକାର, ତାହେଲେ ସିନା ଆଜ୍ଞା ଏ ଯେଉଁ ଆପଣଙ୍କର ଆମ ଅମରସେନ ସମରସେନ ଏ ଦୁଇ ରାଜକୁମାର ଆଗକୁ ଯିବେ, କେମିତି ସେ ଚିନ୍ତା କରିବ ନା ନାହିଁ? କହିଲେ ବଢ଼ିଆ କଥାଟିଏ କହିଲ ତୁମେ, ଏ କଥା କରିବା କଥା। ଠିକ୍ ଅଛି, ଗୋଟେ କାମ କରିବା କହିକିରି ସେଦିନ ମନ୍ତ୍ରୀ ପଳେଇଗଲେ। ରାଜା ଗଲେ ତାଙ୍କ ରାଜଉଆସକୁ, ରାଣୀଙ୍କ ସହିତ ବସି ଆଲୋଚନା କଲେ। କହିଲେ ଆଚ୍ଛା, ଆଜି ଚତୁର୍ସେନ ମୋତେ ଗୋଟେ କଥା କହିଲେ, କହିଲେ କେବେ ତ କାହିଁକି ତୀର୍ଥ କରିବାକୁ ଯାଉନ? ରାଣୀ ଆଉ ଟିକେ ନିଆଁରେ ଘିଅ ଢାଳିଲା ଭଳିଆ ସବୁ ନାରୀ ଆଜ୍ଞା ଇଚ୍ଛା ଥାଏ ମଝିରେ ମଝିରେ ସ୍ୱାମୀ ଟିକେ କୁଆଡ଼େ ବୁଲେଇ ନିଅନ୍ତେ।
ମୋ ସ୍ତ୍ରୀ ତ କହୁଛି ଡେଲି ବୁଲାଅ।
ହଁ, ସୁମନ ଭାଇ ଆଉ ପ୍ରଭାକର ଭାଇ ଠିକ୍ ବୁଝିପାରିବେ। କାହିଁକି ନା ବୁଲେଇ ନେବାକୁ ହିଁ ପଡ଼ିବ। ନ ବୁଲେଇଲେ ଆଜ୍ଞା ଖୁସି ହେବନି। ଯଦି ଦୁଃଖ ଆଜ୍ଞା ହେଲା, ଆପଣ ଆଜ୍ଞା ଯେତେ ଆଉ ଖୁସିରେ ଥାଆନ୍ତୁ, କିଛି ଖୁସି ହେବନି। ତେଣୁ ରାଣୀ ଯାହା ବେଲେ ତ ସିଏ ଜଣେ ନାରୀ, ସିଏ ବି ଆଜ୍ଞା ସାଙ୍ଗେ ସାଙ୍ଗେ କହିଲେ, କି ରାଜା ହେଲ ଯେ ଆଇଲା ଦିନଠାରୁ ଏଇ ଘରେ ଦିଦିଟା ଛୁଆଙ୍କର ସେବା କରିକିରି ଛୁଆ ଗୁଡ଼ା ବି ବଡ଼ ହେଇଗଲେ, ହେଲେ ତମେ ଦିନେ ତୀର୍ଥ କରିବାକୁ ନେଲନି। ସବୁ ତୀର୍ଥ ତ ମୋର ଏଇ ରାଜ ଦରବାରରେ, ଆଉ କେଉଁଠି ତୀର୍ଥ ଯିବି? କହିଲେ ତୁମର ରାଣୀ ଇଚ୍ଛା ଅଛି ନା ଆଉ? ଆରେ ନାରୀ ହେଇକିରି 24 ଘଣ୍ଟା ସେଇ ଚୁଲି, ସେଇ ଚୌକା, ସେଇଠି ରୋଷେଇ, ତାରି ଭିତରେ ସେ ଘର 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 ଘର। ରାତି ପାଇଲେ ତୁମେ ତ ପୁରୁଷମାନେ ପର ଘରକୁ ଯିବ, ପର ଜାଗାକୁ ଯିବ, ସବୁ ଜାଗାକୁ ଯାଇପାରିବ। ସ୍ତ୍ରୀ ଲୋକଟା ଘର କଣରେ କେତେ ବସିବ? ମୁଁ ତ ଏକା ଯିବା ପାଇଁ କହୁନି, ତୁମ ସାଙ୍ଗରେ ଯାଇଥାନ୍ତି। ରାଜା କହିଲେ ଠିକ୍ ଅଛି। କାଲି ମନ୍ତ୍ରୀକି କହିଲେ ଗୋଟେ କାମ କର, ଏ ଗୋଟେ କାମ କର ନା, ଏ ଦୁଇ ଜଣଙ୍କ ଭିତରୁ କାହାକୁ ଜଣକୁ ଯୁବରାଜ ପଦରେ ବସେଇ ଦିଅ, ସିଏ ସେତିକି ଦିନ ଚଳେଇବେ, ଆମେ ରାଣୀଙ୍କର ମୋର ଯିବୁ ତୀର୍ଥ କରିବା ପାଇଁ। କାହାକୁ ବସେଇବା, ସମରସେନ ନା ଅମରସେନ? ବଡ଼ କିଏ ଆଜ୍ଞା କହୁନାହାନ୍ତି, ତାଙ୍କୁ ଦେବା। ରାଜାଙ୍କ ମୁଣ୍ଡ ଟିକେ ଚକ୍କର ଖାଇଲା। ଆରେ ଆ ଭିତରୁ ବଡ଼ କିଏ ଜଣା ତ ନାହିଁ, ଦୁଇ ଜଣ ଭିତରୁ ବଡ଼ କିଏ? କହିଲେ ମନ୍ତ୍ରୀ ଚତୁର୍ସେନ ତୁମେ କୁହ। ନା ମୁଁ ଆଜ୍ଞା କେମିତି କହିବି, ପୁଅ ଆପଣଙ୍କର, ଆପଣ କହିବେ ନା। ନା ଆମେ ଆଉ ବଡ଼ ସାନ ଦେଖିବାନି। ଚତୁର୍ସେନ ବୁଦ୍ଧି ଖଟାଅ, ଏ ଦୁଇ ଜଣ ଭିତରେ କିଏ ବୁଦ୍ଧିମାନ? ବୁଦ୍ଧିମାନ ଯିଏ ରାଜକାର୍ଯ୍ୟ ଚଲେଇ ପାରିବ, ଆମେ ତାଙ୍କୁ ରଖିବା। ଆଉ କ'ଣ? ରାଜା କହିଦେଲେ, କହିଲେ ଦୁଇ ଜଣଙ୍କୁ ଆମେ ପରୀକ୍ଷା କରିବା, ଇଏ ଜୀବନ ପରୀକ୍ଷାରେ ଏ ଦୁଇ ଜଣଙ୍କ ଭିତରେ ଯିଏ ଆଗରେ ରହିବ ତାକୁ ଆମେ ଯୁବରାଜ ଘୋଷଣା କରିବା, ପରବର୍ତ୍ତୀ ମୋ ପରିବର୍ତ୍ତେ ସିଏ ହିଁ ହେବ ରାଜା।
ମନ୍ତ୍ରୀ ସବୁ ପ୍ରକାର ପରୀକ୍ଷା କଲେ, ଯୋଦ୍ଧା ଭିତରେ ଦେଖିଲେ ଦୁଇ ଜଣ ଯାକ ସମ ପ୍ରକାର ଯୋଦ୍ଧା, କେହି କାହାଠୁ କମ ନାହିଁ। ଧନୁ ଚାଳନାରେ ଦେଖିଲେ ଦୁଇ ଜଣ ଯାକ ଏକା ପ୍ରକାର ଅଛନ୍ତି। ମଲ୍ଲ ଯୁଦ୍ଧରେ ଦେଖିଲେ ଦୁଇ ଜଣ ଯାକ ଏକା ପ୍ରକାର ଅଛନ୍ତି। ମନ୍ତ୍ରୀ ଚତୁର୍ସେନ ଟିକେ ହାରିଗଲେ, କହିଲେ ଆଉ ଇଏ ତ ଦୁଇ ଜଣ ଯାକ ଏକା ପ୍ରକାର, ଆଙ୍କୁ କି ପରୀକ୍ଷା କରିବି? ମହାରାଜା ଗୋଟେ କାମ କରନ୍ତୁ, ମୋତେ ଆପଣ ଗୋଟିଏ ଦିନ ସମୟ ଦିଅନ୍ତୁ, ମୁଁ ଏ ଗୋଟିଏ ଦିନ ସମୟ କାଲି ଛୁଟି ରହିବି, ମୁଁ ଭାବିକି ଆସିବି, ଆପଣ ମୋତେ କହିବେ, ଏ ଦୁଇ ଜଣଙ୍କୁ ପରୀକ୍ଷା କରିବି। ଆଉ ମନ୍ତ୍ରୀଙ୍କୁ ଛୁଟି ଦେଇଦେଲେ। ମନ୍ତ୍ରୀ ଗଲେ। ଶୀତଦିନ ରାତି, ମନ୍ତ୍ରୀ ଆଉ ଶୋଇପାରୁନାହାନ୍ତି, ଖାଲି ବୁଲୁଛନ୍ତି, ଖାଲି ବୁଲୁଛନ୍ତି, ଖାଲି ବୁଲୁଛନ୍ତି। ମନ୍ତ୍ରୀଙ୍କର ଗୋଟିଏ ଝିଅ ଥିଲା, ଝିଅର ନାଁ ହେଉଛି ଗୁଣବତୀ। ଗୁଣବତୀ ଆସି ଦେଖିଦେଲା, କହିଲା ପିତାଶ୍ରୀ କାହିଁକି ଆଜି ରାତିରେ ଶୋଇନ, କ'ଣ ହେଉଛି, କ'ଣ ଭାବୁଛ? ସବୁ କଥା ମନ୍ତ୍ରୀ ଗୋଟି ଗୋଟି କରି କହିଦେଲେ। ରାଜା ମୋତେ ଦାୟିତ୍ୱ ଦେଇଛନ୍ତି, କେମିତି ଏ ଦୁଇ ଜଣଙ୍କୁ ମୁଁ ପରୀକ୍ଷା କରିବି। ଏଇ କଥା ଭାବିକି ଗୁଣବତୀ ପରୀକ୍ଷାର ଗୋଟିଏ ସୂତ୍ର ବତେଇ ଦେଲେ। ତା ପରଦିନ ବଢ଼ିଆ ଖୁସିରେ ଖୁସିରେ ଚତୁର୍ସେନ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ।